ଓଡ଼ିଶାର ଶୁଭାରମ୍ଭ ହେଲା ଆଉ 48ଟି 108 ଆମ୍ବୁଲାନ୍ସ। ଓଡ଼ିଶାରେ ଜରୁରୀ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଜସ୍ୱ ପାଣ୍ଠି ବ୍ୟୟରେ ଅତିରିକ୍ତ 84ଟି ନୂତନ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏହି ନୂତନ 108 ଆମ୍ବୁଲାନ୍ସଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ପରିବହନ ଭବନଠାରେ ଉନ୍ମୋଚନ କରାଯାଇଛି। ରାଜ୍ୟ ସରକାର ଏହି ଅତିରିକ୍ତ ଆମ୍ବୁଲାନ୍ସଗୁଡ଼ିକ ପାଇଁ 5 ବର୍ଷ ନିମନ୍ତେ 104 କୋଟି ଟଙ୍କା ବ୍ୟବସ୍ଥା କରିଥିବା ସହିତ ଏହି ନୂତନ ଆମ୍ବୁଲାନ୍ସ ରାଜ୍ୟର 27ଟି ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଦ୍ୱାରା ପରିଚାଳିତ ଏହି ସେବା ଅନ୍ତର୍ଗତ ସମ୍ପ୍ରତି ଓଡ଼ିଶାରେ 30ଟି ଜିଲ୍ଲାରେ 518ଟି 108 ଆମ୍ବୁଲାନ୍ସ ଏବଂ ଗର୍ଭବତୀ ମା ଓ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନା ନେବା ନିମନ୍ତେ 500ଟି ଜନନୀ ଏକ୍ସପ୍ରେସ୍, 102ଟି ଆମ୍ବୁଲାନ୍ସ ପ୍ରଚଳନ କରାଯାଇଛି। ରେସ୍ପନ୍ସ ଟାଇମ୍ରେ ଉନ୍ନତି ଏବଂ ଆମ୍ବୁଲାନ୍ସ ଉପଲବ୍ଧ ନଥିବା କାରଣରୁ ବାତିଲ ହୋଇଥିବା କଲ୍ ସଂଖ୍ୟାକୁ ହ୍ରାସ କରିବା ନିମନ୍ତେ ଏହି ଅତିରିକ୍ତ ଆମ୍ବୁଲାନ୍ସଗୁଡ଼ିକୁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଯୋଗାଇ ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ଆମ୍ବୁଲାନ୍ସଗୁଡ଼ିକର ଶୁଭାରମ୍ଭ ଅବସରରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀଯୁକ୍ତ ପି.କେ. ମହାପାତ୍ର, ମିଶନ ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଶ୍ରୀମତୀ ଶାଳିନୀ ପଣ୍ଡିତ ଏବଂ ସବ୍ୟସାଚୀ ବିଶ୍ୱାଳ, ଓଡ଼ିଶା ମୁଖ୍ୟ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଦ୍ୱାରା 2013 ମାର୍ଚ୍ଚ 5 ତାରିଖରୁ ରାଜ୍ୟରେ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ରାଜ୍ୟବାସୀଙ୍କ ମାଗଣାରେ ଅବିରତ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।